ନମସ୍କାର ଓଡ଼ିଶା, ଆଜି ମେ 6 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍। ପ୍ରଥମ ଖବର, ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। କଟକ, ଭୁବନେଶ୍ୱର ସମେତ ପୁରୀରେ ବି ସକାଳୁ ସକାଳୁ ବର୍ଷା ହୋଇଛି। କଳାହାଣ୍ଡିଆ ମେଘ ବାଦଲ ସାଙ୍ଗକୁ ପବନ ବର୍ଷା ଆରମ୍ଭ ହୋଇଛି। ଏବେ ପୁରା ଅସ୍ତରଙ୍ଗ ଅଞ୍ଚଳକୁ ଆଚ୍ଛାଦିତ କରି ବର୍ଷା ଜୋରଦାର ହେଉଛି, ତା ସାଙ୍ଗକୁ ପବନ ଜାରି ରହିଛି। ପରବର୍ତ୍ତୀ ଖବର, ଓଡିଶା ପାଇଁ ନୂଆ ରାୟଗଡ଼ା ଡିଭିଜନ। ଜୁନ 1ରୁ ବଦଳିବ ରେଳ ମାନଚିତ୍ର। ବିଶାଖାପାଟଣାରେ ନୂଆ ଦକ୍ଷିଣ ଉପକୂଳରେ ରେଳ ଜୋନ୍। କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ଦକ୍ଷିଣ ଉପକୂଳ ରେଳ ଜୋନ୍ ଗଠନ ନେଇ ଆନୁଷ୍ଠାନିକ ଘୋଷଣା କରାଯାଇଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ନୂଆ ଜୋନ୍ର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏହି ନୂଆ ଜୋନ୍ର ମୁଖ୍ୟାଳୟ ହେବ। ଆସନ୍ତା ଜୁନ 1ରୁ ଏହି ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ରେଳବାଇର ଏହି ପୂର୍ବ ଗଠନ ପ୍ରକ୍ରିୟାରେ ଓଡ଼ିଶାକୁ ଏକ ନୂଆ ରେଳ ଡିଭିଜନ ମିଳିଛି। ପୂର୍ବତନ ରେଳ ଅଧୀନରେ ରାୟଗଡ଼ାଠାରେ ନୂଆ ଡିଭିଜନାଲ ମୁଖ୍ୟାଳୟ ପ୍ରତିଷ୍ଠା କରାଯାଇଛି। ୱାଲ୍ଟିୟର ଡିଭିଜନର କିଛି ଗୁରୁତ୍ୱପୂର୍ଣ୍ଣ ସେକ୍ସନକୁ ନେଇ ଏହି ଡିଭିଜନ ଗଠିତ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ ବିଏସସି ନର୍ସିଂ ପାଠ୍ୟକ୍ରମରେ ନାମ ଲେଖା ନିମନ୍ତେ ଛାତ୍ରଛାତ୍ରୀ ଓଜେଇ ଦେଇଛନ୍ତି। ସୋମବାର ତିନୋଟି ସିଫ୍ଟରେ ବିଏସସି ନର୍ସିଂ ପ୍ରବେଶିକା ପରୀକ୍ଷା ହୋଇଛି। ପ୍ରଥମ ସିଫ୍ଟ ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ 11ଟାରେ ସରିଥିଲା। ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ଟାରୁ ଆରମ୍ଭ ହୋଇ 3ଟାରେ ସମାପ୍ତ ହୋଇଛି। ପରବର୍ତ୍ତୀ ଖବର, ଆକ୍ରମଣ କଲେ ମାନଚିତ୍ରରୁ ହଜିଯିବ ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରି ଇରାନକୁ ଖୋଲା ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଆମେରିକୀୟ ଜାହାଜ ଉପରେ ଆକ୍ରମଣ କରେ, ତେବେ ଇରାନକୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ କରିଦିଆଯିବ। ପ୍ରୋଜେକ୍ଟ ଫ୍ରିଡମ ଅଧୀନରେ ବ୍ୟବସାୟିକ ଜାହାଜ ଗୁଡ଼ିକ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଆମେରିକା ସାମରିକ ଅଭିଯାନ ଇରାନ ଏଥିରେ ବାଧା ସୃଷ୍ଟି କରୁଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଆମେରିକୀୟ ସେନା ପକ୍ଷରୁ ଇରାନର ସାତଟି କ୍ଷୁଦ୍ର ଶକ୍ତିଶାଳୀ ନୌକାକୁ ଧ୍ୱଂସ କରିଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏଫ ର ପୁରା ଟଙ୍କା ଏବେ ଆପଣଙ୍କ ହାତରେ। ବାସ୍ କରନ୍ତୁ ଏହି ଛୋଟିଆ କାମ, କଟିବନି ଗୋଟିଏ ବି ଟଙ୍କା। ଯେତେବେଳେ ଆମେ ପିଏଫ ଟଙ୍କା ଉଠାଇବା କଥା ଭାବୁ, ଆମେ ପ୍ରାୟତଃ ଭାବୁ ଯେ ଆମକୁ ଏକ ବଡ଼ ପରିମାଣର ଟଙ୍କା ମିଳିବ। କିନ୍ତୁ ବିନା ପ୍ରସ୍ତୁତିରେ କିମ୍ବା ନିୟମ ନ ଜାଣି ଟଙ୍କା ଉଠାଇଲେ ଟିକସ କାଟ ହୋଇପାରେ। ଅନେକ ଲୋକ ଜାଣନ୍ତି ନାହିଁ ଯେ ପିଏଫ ଉଠାଣ ଉପରେ ଟିଡିଏସ୍ ଲାଗିଥାଏ। ତେବେ ସଠିକ ନିୟମାବଳୀ ବୁଝିବା ଦ୍ୱାରା ଆପଣ ଏହି ଟିକସ ଦାୟିତ୍ୱକୁ ଏଡ଼ାଇ ପାରିବେ। ପରବର୍ତ୍ତୀ ଖବର, ବାଦ ପଡ଼ିଥିବା 79,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା। ବିଜେପି ସରକାରଙ୍କ ବହୁ ଆକାଂକ୍ଷିତ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 79,000 ହିତାଧିକାରୀଙ୍କୁ ଆଜି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ 61,000ରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଭୁବନେଶ୍ୱର ସ୍ଥିତ ବିଭାଗୀୟ ସମ୍ମିଳନୀ କକ୍ଷରୁ ଆଭାସୀ ମାଧ୍ୟମରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା 79,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 61,000ରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି, ଯାହା ଡିବିଟି ମାଧ୍ୟମରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁରେ କାହା ସହ ସରକାର ଗଠନ କରିବ ଟିଭିକେ? ଅଭିନେତା ବିଜୟ ହେବେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ ପୁରା ଫର୍ମୁଲା, ତାମିଲନାଡୁରେ କିଏ ଗଠନ କରିବ ସରକାର? ଅଭିନେତା ବିଜୟ କଣ ମୁଖ୍ୟମନ୍ତ୍ରୀ ହେବେ? ଥାଲାପତି ବିଜୟଙ୍କ ଦଳରେ ଟିଭିକେ କିପରି ସରକାର ଗଠନ କରିପାରିବ? ଟିଭିକେକୁ କିଏ ସମର୍ଥନ କରିବ? ଏକ ନୂତନ ମେଣ୍ଟ ଗଠନ ହେବ କି? ଏହି ସମସ୍ତ ପ୍ରଶ୍ନ ତାମିଲନାଡୁ ରାଜନୀତିରେ ଘୁରି ବୁଲୁଛି। ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ଟିଭିକେ ତାମିଲନାଡୁ ବିଧାନସଭା ନିର୍ବାଚନର ଫଳାଫଳରେ ଆଶ୍ଚର୍ଯ୍ୟଜନକ ଭାବରେ ଭଲ ପ୍ରଦର୍ଶନ କରିଛି। ପରବର୍ତ୍ତୀ ଖବର, ବଙ୍ଗଳାରେ କିପରି ଭୁଶୁଡି ପଡ଼ିଲା ମମତା ବାନାର୍ଜୀଙ୍କ ଦୁର୍ଗ? ଜାଣନ୍ତୁ ଏହି ପାଞ୍ଚଟି ମୁଖ୍ୟ କାରଣ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି 206ଟି ଆସନ ଜିତି ଇତିହାସ ସୃଷ୍ଟି କରିଛି। ଏହା ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର ଗଠନ କରିବ। ବିଜେପି ଦୁଇ ତୃତୀୟାଂଶ ବହୁମତ ହାସଲ କରିଛି। ଏହି ସମୟରେ ଟିଏମସି 80 ଆସନକୁ ହ୍ରାସ ପାଇଛି। 15 ବର୍ଷ ଧରି ବଙ୍ଗଳାରେ କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ନିର୍ବାଚନରେ କଣ ଏକ ବଡ଼ ପରାଜୟ କରିଛି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀରେ ସଂଘର୍ଷ। ଆମେରିକା ସେନା ଛଅଟି ଛୋଟ ଇରାନୀ ଡଙ୍ଗାକୁ ନଷ୍ଟ କରିଥିବା ଦାବି କରିଛି। ଏହା ସଫଳତାର ସହ ଇରାନୀ କ୍ରୁଜ କ୍ଷେପଣାସ୍ତ୍ର ଏବଂ ଡ୍ରୋନକୁ ଅବରୋଧ କରିଛି। ରିପୋର୍ଟ ଅନୁଯାୟୀ ଟେହେରାନ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ପୁନଃ ଆରମ୍ଭ କରିବା ପାଇଁ ଆମେରିକା ନୌସେନାର ପ୍ରୟାସକୁ ବିଫଳ କରିବାକୁ ଚେଷ୍ଟା କରୁଥିଲା। ପରବର୍ତ୍ତୀ ଖବର, ରଥ ଖଳା ହାଲଚାଲ। ଭଉଁରୀ ଯାତ୍ରାରେ ଚକ ଅଖ ସଂଯୋଗ ଟାର୍ଗେଟ। ନାହାକା ଅଖ ତିଆରିରେ ବ୍ୟସ୍ତ ବିଶ୍ୱକର୍ମା। ଶ୍ରୀକ୍ଷେତ୍ରରେ ରଥ ଖଳା ଚଳଚଞ୍ଚଳ। ଭଉଁରୀ ଯାତ୍ରାରେ ଚକ ଅଖ ସଂଯୋଗ ହେବ। ସୋମବାର ଅଖ କାର୍ଯ୍ୟ ଆରମ୍ଭ ହୋଇଛି। ଅପରାହ୍ନରେ ରଥ ଅଖ କାମ ଅନୁକୂଳ ହୋଇଛି। ମହାପ୍ରଭୁଙ୍କ ମାଳ ମହାର୍ଦ୍ଧ ସମର୍ପଣ କରି ତିନି ରଥର ମୁଖ୍ୟ ବିଶ୍ୱକର୍ମା ନାହାକା ଅଖ ତିଆରି ଆରମ୍ଭ କରିଛନ୍ତି। ଅଖର ଦୁଇଟି ପାର୍ଶ୍ୱରେ ବାରିସି ଚଳାଇ ଗୋଲେଇ କରାଯାଉଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲର ଦରରେ ସାମାନ୍ୟ ପରିବର୍ତ୍ତନ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ପରବର୍ତ୍ତୀ ଖବର, ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲର ଦର 87 ଟଙ୍କା 67 ପଇସା ହୋଇଛି।